ଏମିତି ଯଦି ହେୟାର ପ୍ୟାକ୍ ଲଗାଯାଏ, ତାହେଲେ ଚୁଟି ଝଡ଼ା ସମ୍ପୂର୍ଣ୍ଣ ରୂପେ କମିଯିବ ନାଇଁ? ଏମିତି ଅଳ୍ପ ଟିକେ ଟିକେ ନେଇକି ଫାଷ୍ଟ ମୂଳରୁ ହିଁ ଲଗେଇବାର ଅଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ। ଆଜି ଗୋଟେ ଏମିତି ଗୋଟେ ହେୟାର ପ୍ୟାକ୍ ମୁଁ ନେଇକିରି ଆସିଛି ଆପଣଙ୍କ ପାଇଁ। ଏଇ ହେୟାର ପ୍ୟାକ୍ଟା ଯଦି ଆପଣ ୟୁଜ୍ କରିବେ ନା, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣଙ୍କ ଚୁଟିର କୌଣସି ବି ସମସ୍ୟା ଥାଉ, ମାନେ କୌଣସି ଆପଣଙ୍କ ଚୁଟି ବହୁତ ଅଧିକ ଝଡ଼ୁଥାଉ, ଆପଣଙ୍କ ମାନେ ମୁଣ୍ଡର ପୁରା ମାନେ ନଣ୍ଡା ବି ହେଇଯାଇଥାଉ, ଆପଣଙ୍କର କୌଣସି ପ୍ରକାର ମାନେ ଚୁଟି ଯେମିତି ମଝି ମଝିରେ ଛିଣ୍ଡି ଛିଣ୍ଡି ଯାଏ, ଡ୍ୟାମେଜ୍ ହେଇଯାଏ, ସେସବୁ ଜିନିଷ କୌଣସି ପ୍ରକାର ଆପଣଙ୍କ ଯଦି ଚୁଟିକୁ ନେଇକି ସମସ୍ୟା ଥାଏ, ସେସବୁ ଜିନିଷ ଆଜ୍ଞା ବସ୍ ଦୁଇଥର ମାତ୍ର ୟୁଜ୍ରେ ହିଁ କମିଯିବ। ଏଟା ଗ୍ୟାରେଣ୍ଟେଡ଼, କାରଣ ମୁଁ ନିଜେ ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ ମୋ ଚୁଟି ସବୁବେଳେ ଘଞ୍ଚ ଆଉ କଳା। ତ ଆପଣମାନେ ଯଦି ଏଇ ରେମେଡ଼ିକୁ ୟୁଜ୍ କରିବେ ନା, ମୁଁ ଗ୍ୟାରେଣ୍ଟି ଦେଇକିରି କହିବି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ୟୁଜ୍ କରନ୍ତି, ତାହେଲେ ଆପଣଙ୍କର ହେୟାର ଫଲ୍ ନିହାତି କମିଯିବ। ଯଦି ଅଧିକ ମାତ୍ରାରେ ଚୁଟି ଝଡ଼ୁଥାଏ, ତାହେଲେ ନିହାତି ଏଇଟା କମିଯିବ। ଏଇଟା ମୋର ଗ୍ୟାରେଣ୍ଟି, କାରଣ ମୁଁ ୟୁଟ୍ୟୁବରୁ ବହୁତ ଗୁଡ଼ାଏ ଏମିତି ହୋମ୍ ରେମେଡ଼ି ଭିଡ଼ିଓ ଦେଖେ, ମୁଁ ନିଜେ ପର୍ସନାଲି ବି ଦେଖେ। ଯେତେବେଳେ ମୋ ଚୁଟି ଝଡ଼ୁଥିଲା, ତ ସେତେବେଳେ ଆକ୍ଚୁଆଲି ଚୁଟିଟା ଝଡ଼େ କ'ଣ ପାଇଁ? ମାନେ ହାଇପର ଏସିଡ଼ିଟି ହେଇଯାଉ, ହାଇପର ଟେନସନ୍ ଯୋଗୁଁ ଚୁଟିଟା ବହୁତ ମାତ୍ରାରେ ଝଡ଼େ। ତ ମୋର ବି ଚୁଟି ସେମିତି ଝଡ଼ୁଥିଲା ବହୁତ। ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିକିରି ହୋମ୍ ରେମେଡ଼ି ଏମିତି ବହୁତ କିଛି ଜିନିଷ ଦେଖେ। ସମସ୍ତେ ଆଜ୍ଞା ବଡ଼ ବଡ଼ କଥା କହିଦିଅନ୍ତି, କିନ୍ତୁ ଯେତେବେଳେ ନିଜେ ୟୁଜ୍ କରେ, ରେଜଲ୍ଟଟା ଠପ୍, ଜିରୋ। କିନ୍ତୁ ଏଇଠି ଯେ ହୋମ୍ ରେମେଡ଼ିଟା କହୁଛି, ଏଇଟା ଆଜ୍ଞା ଆପଣଙ୍କ ମା ବି ଜାଣିଥିବେ। ଏଇଟା ହେଉଛି ଆମର ଅଜା ଅମଳ ଗୋଟେ ପୁରୁଣା ପଦ୍ଧତି। ଏଇ ଜିନିଷକୁ ଆପଣ ଯଦି ୟୁଜ୍ କରିବେ ନା, ଆପଣଙ୍କ ଚୁଟି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଘଞ୍ଚ, କଳା ଆଉ ଯେ ବହୁତ ହି ସୁନ୍ଦର ରହିବ। ତ ଯେତେବେଳେ ବି ଆପଣ କୌଣସି ହୋମ୍ ରେମେଡ଼ି ୟୁଜ୍ କରୁଛନ୍ତି ନା, ତ ମୁଁ ଫାଷ୍ଟ ଆପଣଙ୍କମାନଙ୍କୁ ଗୋଟେ ଜିନିଷ କହିବି। ଫାଷ୍ଟ ଆପଣଙ୍କ ଚୁଟିକୁ ବହୁତ ଭଲସେ ଆଗେ ଜଟ ଛଡ଼ାନ୍ତୁ। ଜଟ ଥିଲାବେଳେ କୌଣସି ଜିନିଷ ହୋମ୍ ରେମେଡ଼ି ୟୁଜ୍ କରିବେ ନାହିଁ। ଭଲ ଭାବେ ଚୁଟିକୁ କୁଣ୍ଡେଇବା ଦରକାର। ସେକେଣ୍ଡରେ ହେଲା, ଯେତେବେଳେ ବି ଆପଣ ଯେକୌଣସି ସ୍ପା ୟୁଜ୍ କରନ୍ତୁ, କୌଣସି ପ୍ରକାର ହୋମ୍ ରେମେଡ଼ି ୟୁଜ୍ କରନ୍ତୁ ଆପଣଙ୍କ ଚୁଟି ପାଇଁ, ଅଏଲ୍ ମସାଜ ନିହାତି କରିବେ। ତ ଅଏଲ୍ ମସାଜ ପାଇଁ ମୁଁ ମ୍ୟାଜିକ୍ ଅଏଲ୍ ହିଁ ନେଇଛି, କାରଣ ଏଇ ମ୍ୟାଜିକ୍ ଅଏଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ବି ଅଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇକରି ବି ଦେଖିପାରିବେ। ଏଇ ମ୍ୟାଜିକ୍ ଅଏଲ୍ ବହୁତ ହି ଲାଭଦାୟକ। ଏଇ ମ୍ୟାଜିକ୍ ଅଏଲ୍ଟାକୁ ମୁଁ ଫାଷ୍ଟ ମୋ ଚୁଟି ରେ ସବୁଆଡ଼େ ଭଲ ଭାବରେ ମସାଜ କରିଦେଇକି ତାପରେ ଯାଇକରି ମୁଁ ମୋର ହେୟାର ପ୍ୟାକ୍ ଲଗେଇବି। ତ ଫାଷ୍ଟ ମୁଁ ଚୁଟିଟା ତେଲ ମସାଜ କରିଦିଏ, ତାପରେ ମୁଁ ହେୟାର ପ୍ୟାକ୍ ଲଗେଇବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ରେଜଲ୍ଟ କେମିତି କ'ଣ ହେଉଛି ନିହାତି ଦେଖିବେ। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ, ଆରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରନ୍ତୁ। ଯେଉଁମାନେ କଲେଜ ଗର୍ଲ ଅଛନ୍ତି, ଟିନେଜର୍ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ସେହି ମା ବାପାଙ୍କ ପାଖକୁ ସେୟାର କରନ୍ତୁ, ଯେଉଁ ମା ବାପାମାନେ ତାଙ୍କ ଛୁଆଙ୍କ ଚୁଟି କେମିତିକି କଳା ହେବ, ଚୁଟି କେମିତିକି ନ ଝଡ଼ିବା ପାଇଁ ଟେନସନ୍ ନେଉଛନ୍ତି, ସେମାନେ ମାନେ ହୁଏତ ଲାଭ ପାଇବେ। ତ ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ଆମକୁ ଦରକାର ହେୟାର ସ୍ପାର ଲାଗି ଭିଟାମିନ୍ ଇ କ୍ୟାପସୁଲ୍ 4ଟା ଦେବେ। ଏଇଟା 50 ଗ୍ରାମ ମେଥିକୁ ମୁଁ ପାଣିରେ ସୋକ୍ କରିକି ରଖିଛି। ତ 50 ଗ୍ରାମ ମେଥି ଆଉ ଯେ ତୁଳସୀ ପତ୍ର, ତୁଳସୀ ପତ୍ର ନେଇଛି ଗୋଟେ ମୁଠା ବାଗି, ଆଉ ଗୋଟିଏ ଏଲୋଭେରା। ୟାକୁ ଆଗେ ସବୁ ମିଶିକି ଆମେ ତାକୁ କ'ଣ କରିବା, ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକିକୁ ସବୁକୁ ଫାଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି। କିନ୍ତୁ ମନେ ରଖିବେ, 4ଟା ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ଦେବେ। ତ ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ଟା ଲାଷ୍ଟରେ ହିଁ ଦେବେ, ଏତିକି ସବୁ ଜିନିଷ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ। ଦେଖନ୍ତୁ, ମୁଁ ଏଲୋଭେରାକୁ ବି ଛୋଟ ଛୋଟ ପିସ୍ କରିକି କାଟିଦେଲି।
ତା ବାଦରେ ତୁଳସୀ ଆଉ ମେଥିକୁ, ମେଥି ପାଣି ଯେଟା ବତୁରା ହେଇଥିଲା ସବୁ ସହିତ ଏଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ୟାକୁ ଏବେ ମୁଁ କ'ଣ କରିବି, ଭଲ ଭାବରେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ହିଁ ସ୍ମୁଥ୍ ପେଷ୍ଟ ତାକୁ ତିଆରି କରିବେ। ଏବେ ଏଇଥିରେ ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କରିବା। 4ଟା ଭିଟାମିନ୍ ଇ କ୍ୟାପସୁଲ୍ ଦେବେ, କାରଣ ଭିଟାମିନ୍ ଇ କ୍ୟାପସୁଲ୍ଟା ଆପଣଙ୍କର ହେୟାର୍ ଗ୍ରୋ କରିବାରେ ବହୁତ ହି ହେଲ୍ପ କରିବ। ଚୁଟି ଝଡ଼ୁଥିଲେ ବି ସେଇଟାକୁ ମାନେ କମେଇଦେବ ଆଉ ଆପଣଙ୍କ ଚୁଟିଟାକୁ ସ୍ମୁଥ୍ ଆଉ ସିଲ୍କି ରଖିବ। ସେପାଇଁ ଭିଟାମିନ୍ ଇ କ୍ୟାପସୁଲ୍ଟା ନିହାତି ଦେବେ ଏଇଥିରେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ 10 ମିନିଟ୍ ଆଗେ ରେଷ୍ଟ କରିଦେବେ, କାରଣ ଯେମିତି ବିରିଟା ଫୁଲେ ସେମିତି ମେଥିଟା ବି ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ତୁଳସୀ ଆଉ ଏଲୋଭେରା ଦିହେଁ ମିକ୍ସ ହେଇକି ଟିକେ 10 ମିନିଟ୍ ରେଷ୍ଟ ଦେଇଦେବେ। ଏଇଟା ସବୁ ମିକ୍ସ କରିଦେଇକି ତାପରେ ଯାଇକିରି ମୁଣ୍ଡରେ ଲଗାହେବ। ଏବେ ୟାକୁ 10 ମିନିଟ୍ ରେଷ୍ଟ ଦେବା। ଏଇଟା ସେହି ବଟା ଜିନିଷଟା, ଯେଟାକି ଆପଣଙ୍କ ଚୁଟିର ଚାରିଆଡ଼େ ଭଲସେ ଲଗେଇବାର ଅଛି। ମୂଳରୁ ନିହାତି ଲଗେଇବେ, କାରଣ ମାନେ ଫାଷ୍ଟ ଯେହେତୁ ଆପଣମାନେ ଫାଷ୍ଟ ତାକୁ ଲଗେଇଥିଲେ, ତ ସେହି ଜାଗାରେ ଆପଣ ଏଇଟାକୁ କ'ଣ କରିବେ, ଫାଷ୍ଟ ଯେଟା ତେଲ ଲଗା ହେଇଥିଲା ତାରି ଉପରେ ଉପରେ ହିଁ ଫାଷ୍ଟ ସ୍କେଲରେ ହିଁ ଲଗେଇବେ, କାରଣ ଆମ ଚୁଟିଟାକୁ ଷ୍ଟ୍ରଙ୍ଗ କରିବାର ଅଛି ଆଉ ସିଲ୍କି କରିବାର ଅଛି। ତ ସେଇ ନାଗି ଫାଷ୍ଟ ମୂଳରୁ ହିଁ ଲଗେଇବା ନିହାତି ଦରକାର। ପୁଅ ଝିଅ ସମସ୍ତେ ଲଗେଇବେ, ଛୋଟ ଛୁଆ ସମସ୍ତେ ଲଗେଇ ପାରିବେ। ଏମିତି ହିଁ ଚାରିଆଡ଼େ ଫାଷ୍ଟ ଲଗାନ୍ତୁ। ଯେଉଁମାନଙ୍କର ଚୁଟି ଝଡ଼ୁଥିବ, ଯେଉଁମାନଙ୍କର ଚୁଟି ଶୀଘ୍ର ପାଚି ଯାଉଥିବ, ଯେଉଁମାନଙ୍କର ମାନେ ବିଭିନ୍ନ ପ୍ରକାର ମାନେ କେଶ ସମସ୍ୟା ଥିବ, ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହି ଲାଭ। ସିରିୟସଲି କହୁଛି, ଏ ଭିଡ଼ିଓଟା ବହୁତ ହି ଲାଭଦାୟକ। ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ନିହାତି ଜାଣିପାରିବ। ଏବେ ପୁରାପୁରି ଅଧଘଣ୍ଟା ଉପରେ ହେଇଗଲାଣି, 45 ମିନିଟ୍ ଉପରେ ଏଇଟା ଆଉ ଶୁଖିବା ଉପରେ ହେଲାଣି। ତ ମୁଁ ଏବେ ଯାଉଛି ଏଇଟାକୁ ଭଲ ଭାବରେ ମୁଣ୍ଡ ସଫା କରିଦେବି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏଇ ଗୋଟେ ଜିନିଷ ଯେ ଏଇ ହେୟାର୍ ପ୍ୟାକ୍ଟା ମୁଁ ଯେଟା ୟୁଜ୍ କଲି, ତ ସେଇଟା ଆପଣ ସପ୍ତାହରେ 2 ଥର ନିହାତି ୟୁଜ୍ କରିବେ, ତ ବହୁତ ହି ଲାଭ ଦେବ। ଆଉ ସପ୍ତାହକ ଥରେ ଶ୍ୟାମ୍ପୁ କରନ୍ତୁ, ଯେକୌଣସି ଗୋଟେ ହାର୍ବାଲ୍ ଶ୍ୟାମ୍ପୁ, ଯେଟାକି ମାନେ ଆଜିକାଲି ତ ମାନେ ଆସିଗଲାଣି, ୱାଓର ବି ଅନିଅନ୍ ଶ୍ୟାମ୍ପୁ ଆସିଗଲାଣି, ମାମାଆର୍ଥର ବି ଆସିଗଲାଣି, କି ଆପଣ ପାତଞ୍ଜଳିର ବି ହର୍ବାଲ୍ ଶ୍ୟାମ୍ପୁ ଆସୁଛି, ବହୁତଟେ କମ୍ପାନୀର ହର୍ବାଲ୍ ଶ୍ୟାମ୍ପୁ ଆସୁଛି। ତ ଆପଣ ଯେକୌଣସି ଗୋଟେ ହର୍ବାଲ୍ ଶ୍ୟାମ୍ପୁ ୟୁଜ୍ କରନ୍ତୁ, ଦେଖନ୍ତୁ ବହୁତ ହି ଲାଭ ଦେବ ସେଇଥିରେ। ସପ୍ତାହ ଥରେ ଶ୍ୟାମ୍ପୁ କରିବେ। ଆଉ ଏଇଟା ଏମିତି ହେୟାର୍ ପ୍ୟାକ୍ ୟୁଜ୍ କଲା ପରେ ଶ୍ୟାମ୍ପୁ ନ କରିବାଟା ଭଲ। କିନ୍ତୁ ଯେଉଁମାନେ ସର୍ଭିସ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ଯଦି ଆପଣଙ୍କୁ ଠିକ୍ ଲାଗେ ତ ଏଇଟା ୟୁଜ୍ କରି ସାରିଲା ପରେ ଶ୍ୟାମ୍ପୁ ବି ଯଦି କରିପାରିବେ ବି ଭଲ। ତ ମୁଁ ତ ଶ୍ୟାମ୍ପୁ କରେନି, ସେମିତି ହିଁ ଯାଉଛି, ଭଲ ଭାବରେ ଚୁଟି ଧୋଇକିରି ମୁଁ ଆସେ। ଏବେ ହିଁ ଜଷ୍ଟ ମୁଁ ଚୁଟି ସଫା କରି ଆସିଲି। ମୁଁ ଆପଣଙ୍କ ଆଗରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୁଫ୍ ସହିତ ଦେଖାଉଛି। ତ ପାନିଆ ବି ନେଇ ଆସିଛି, ଏବେ ଚୁଟି କୁଣ୍ଡେଇବି। ଦେଖନ୍ତୁ କେତେ ସ୍ମୁଥଲି ସବୁ, ଗୋଟେ ଚୁଟି ବି ନାହିଁ। ଏଇଟା ଲାଇଭ୍ ପ୍ରୁଫ୍ ଦେଲି। ଗୋଟେ ଚୁଟି ବି ଝଡ଼ୁନାହିଁ ଆଜ୍ଞା। ମାନେ କେତେ ବଢ଼ିଆ କାମ ଦେଉଛି, ଆପଣ ନିଜେ ଟ୍ରାଏଲ୍ କଲେ ଜାଣିପାରିବେ।